ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ସେମାନଙ୍କ ପାଇଁ ବିଶ୍ରାମ ନାହିଁ। ସେମାନଙ୍କ ପାଇଁ ବିଶ୍ରାମ ନାହିଁ। ସେମାନଙ୍କୁ ଜଗତରେ ବିଶ୍ରାମ ନାହିଁ, ମୃତ୍ୟୁ ପରେ ବି ବିଶ୍ରାମ ନାହିଁ। ପ୍ରଭୁ ଏ ପ୍ରକାର ଗୋଟେ ଗୋଷ୍ଠୀର କଥା କୁହନ୍ତି। ଆପଣ ଯଦି ଦେଖିବେ ଏବ୍ରୀ ତାର 3 ପର୍ବ ତାର 16, 17, 18। ତେବେ କେଉଁମାନେ ଶୁଣି ବିରକ୍ତ ଜନ୍ମାଇଲେ? ମୋଶାଙ୍କ ଦ୍ୱାରା ମିଶର ଦେଶରୁ ଯେଉଁମାନେ ବାହାରି ଆସିଥିଲେ ସେମାନେ କ'ଣ ନୁହନ୍ତି? ସେ ସମସ୍ତେ କ'ଣ ନୁହନ୍ତି? ଆଉ କେଉଁମାନଙ୍କ ଉପରେ 40 ବର୍ଷ ପର୍ଯ୍ୟନ୍ତ ସେ ବିରକ୍ତ ହୋଇଥିଲେ? ଯେଉଁମାନେ ପାପ କରିଥିଲେ, ଯେଉଁମାନଙ୍କ ଶବ ପ୍ରାନ୍ତରେ ପଡ଼ିଥିଲା। କାରଣ ସେମାନେ ସେମାନଙ୍କ ଉପରେ ନୁହେଁ, ଯେଉଁମାନେ ଅବାଧ୍ୟ ହୋଇଥିଲେ ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଏମାନଙ୍କ ପାଇଁ ବିଶ୍ରାମ ନାହିଁ। କେଉଁମାନେ? ଯେଉଁମାନେ ପଥ ମଧ୍ୟରେ ବିରକ୍ତି ଜନ୍ମାଇଥିଲେ। 16 ପଦ ଲେଖା ବିରକ୍ତି ଜନ୍ମାଇଥିଲେ। 17 ପଦରେ ଯେଉଁମାନେ ପାପ କରିଥିଲେ, 18 ପଦରେ ଯେଉଁମାନେ ଅବାଧ୍ୟ ହୋଇଥିଲେ। ଏଠୁ ଆମେ ଜାଣିପାରୁଛୁ ଯେଉଁମାନେ ବିରକ୍ତ ଜନ୍ମାନ୍ତି, ବାକ୍ୟ ଶୁଣିଲା ପରେ ମଧ୍ୟ ବିରକ୍ତିକର କାର୍ଯ୍ୟ କରନ୍ତି ସେମାନେ। ଆଉ ଲେଖାଯାଉଛି ଏପରି ବିରକ୍ତ ଜନ୍ମାଇଥିଲେ ଯେ ସେମାନେ ପାପ କରି ପକାଇଥିଲେ। ବିରକ୍ତ ଜନ୍ମାଇଲେ, ପାପ କରିଥିଲେ, ଅବାଧ୍ୟ ହୋଇଥିଲେ। ତେଣୁ ପ୍ରଭୁ ଶପଥ କରି କହିଲେ ଏମାନେ ଆମର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଯଦି ଆପଣ 3 ଅଧ୍ୟାୟର କେତୋଟି ଅଂଶ ଆମେ ଦେଖିବା, ତାର 3 ପର୍ବ, ଏବ୍ରୀ 3 ପର୍ବ 7 ପଦରେ, ଅତଏବ ପବିତ୍ରାତ୍ମା ଏପରି କୁହନ୍ତି, ଆଜି ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ। 8 ପଦ, ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ ଓ ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା, ସେହିପରି ଆପଣ ଆପଣା ହୃଦୟ କଠିନ ନ କର। କଣ ନ କର? ହୃଦୟ କଠିନ ନ କର। ସେଇ ପ୍ରାନ୍ତରରେ ତୁମମାନଙ୍କ ପୂର୍ବପୁରୁଷମାନେ ଆମ୍ଭଙ୍କୁ ପରୀକ୍ଷା କରି ଆମ୍ଭର ଅନୁସନ୍ଧାନ କଲେ, ଆଉ 40 ବର୍ଷ ପର୍ଯ୍ୟନ୍ତ ଆମର କାର୍ଯ୍ୟ ଦେଖିଲେ। ତେଣୁ ଆମ୍ଭେ ଏ ବଂଶ ପ୍ରତି ବିରକ୍ତ ହୋଇ କହିଲୁ, ସେମାନେ ସର୍ବଦା ହୃଦୟରେ ଭ୍ରାନ୍ତି ଅଟନ୍ତି, ସେମାନେ ଆମର ମାର୍ଗ ସବୁ ଜାଣିନାହାନ୍ତି। ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଦେଖନ୍ତୁ, ପ୍ରଭୁ ନିଜେ କହୁଛନ୍ତି ଏମାନଙ୍କ ପାଇଁ ବିଶ୍ରାମ ନାହିଁ। ଏମାନଙ୍କୁ ପ୍ରଭୁ ମିଶରରୁ ବାହାର କରି ଆଣିଲେ ସତ କଥା। ଏମାନଙ୍କ ଜୀବନରେ ପ୍ରଭୁ ଅନେକ ଆଶୀର୍ବାଦ କରିଛନ୍ତି, ସୁରକ୍ଷା ଦେଇଛନ୍ତି। ଏପରି କୌଣସି ଜାତି ପ୍ରତି ସେମିତି କରିନାହାନ୍ତି। ପ୍ରଭୁ ଚକ୍ଷୁର ପିତୁଳା ପରି ଯତ୍ନ ନେଇଛନ୍ତି। ସେମାନଙ୍କୁ ଯୁଦ୍ଧ ଲଢ଼ିବା ପାଇଁ ପଡ଼ିନାହିଁ, ସେମାନଙ୍କୁ ବୁଣିବା ପାଇଁ ପଡ଼ିନାହିଁ, ସେମାନଙ୍କୁ କୌଣସି ବିଷୟ କରିବା ପାଇଁ ପଡ଼ିନାହିଁ। ତଥାପି ଏମାନେ କ'ଣ କରୁଛନ୍ତି? ବାରମ୍ବାର ଅବାଧ୍ୟ ହେଉଛନ୍ତି, ଅବାଟରେ ଯାଉଛନ୍ତି, ମନ୍ଦ କାର୍ଯ୍ୟ କରୁଛନ୍ତି, ବିପରୀତ କାର୍ଯ୍ୟ କରୁଛନ୍ତି। ଏପରି ଜୀବନ କାଟୁ କାଟୁ ପରମେଶ୍ୱର ବାରମ୍ବାର ସୁଯୋଗ, 40 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ସହ୍ୟ କଲେ। କିନ୍ତୁ ଏମାନେ କ'ଣ କରୁଛନ୍ତି? ଏମାନେ ପ୍ରଭୁଙ୍କୁ ବିରକ୍ତ ଜନ୍ମାଉଛନ୍ତି, ପୁଣି ପାପ କରୁଛନ୍ତି, ଅବାଧ୍ୟ ହେଉଛନ୍ତି। ପ୍ରଭୁ ଗୋଟିଏ କଥା କହିଲେ, ଏମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆଜି ଆପଣଙ୍କୁ ବି ସୁଯୋଗ ଦେଇଛନ୍ତି। ଯଦି ଆପଣ ମଧ୍ୟ କୌଣସି ପ୍ରଭୁଙ୍କର ବିରକ୍ତିକର କାର୍ଯ୍ୟ କରୁଛନ୍ତି, ଆପଣଙ୍କ କାର୍ଯ୍ୟ ଦ୍ୱାରା ପ୍ରଭୁ ଯଦି ବିରକ୍ତି ହେଉଛନ୍ତି, ଆପଣ ପ୍ରଭୁଙ୍କୁ ଦୁଃଖ ଦେଉଛନ୍ତି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ସତ୍ତ୍ୱେ, ପ୍ରଭୁ ଆପଣଙ୍କୁ ମଙ୍ଗଳ କରିବା ସତ୍ତ୍ୱେ, ପ୍ରଭୁ ଆପଣଙ୍କ ଯତ୍ନ ନେବା ସତ୍ତ୍ୱେ, ଯଦି ଆପଣ ପ୍ରଭୁଙ୍କର ବାଧ୍ୟ ହେଉଛନ୍ତି, ଯଦି ଆପଣ ଅବାଟରେ ଯାଉଛନ୍ତି, ଯଦି ଆପଣ କୌଣସି ମନ୍ଦ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଆପଣ ମନେ ରଖିଥାନ୍ତୁ ଯେ ବିଶ୍ରାମରେ ପ୍ରବେଶ କରିବା ପାଇଁ ପ୍ରତିଜ୍ଞା ଥିଲେ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଆଜିର ପ୍ରସଙ୍ଗ ହେଉଛି ସେମାନଙ୍କ ପାଇଁ ବିଶ୍ରାମ ନାହିଁ, ବିଶ୍ରାମରେ ପ୍ରବେଶ କରିପାରିବେ ନାହିଁ। ତେଣୁ ଆଜି ବେଳ ଥାଉ ଥାଉ, ଆଜି ବେଳ ଥାଉ ଥାଉ ଆପଣ ଗୋଟେ ମୁଁ କହିବା ପାଇଁ ଚାହେଁ, ସୁଯୋଗ ଅଛି ଜୀବନ ସଜାଡ଼ି ପାରିବେ, ସୁଯୋଗ ଅଛି ପାପରୁ ଫେରି ପାରିବେ, ସୁଯୋଗ ଅଛି ମନ୍ଦତାରୁ ଫେରି ପାରିବେ। ପ୍ରଭୁଙ୍କୁ ଦୁଃଖ ଦେଲା ଭଳିଆ, ପ୍ରଭୁଙ୍କୁ ବଚସା କଲା ଭଳିଆ କାମ କରନ୍ତୁ ନାହିଁ। ପ୍ରଭୁ ଏତେ ଆପଣଙ୍କୁ ଆଶୀର୍ବାଦ କରିବା ସତ୍ତ୍ୱେ ମଧ୍ୟ ପ୍ରଭୁ କିଛି କରିନାହାନ୍ତି। ପ୍ରଭୁ କାହିଁକି କରିନାହାନ୍ତି? ପ୍ରଭୁ କ'ଣ ପାଇଁ କଲେ ନାହିଁ? ଏପରି ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ଜୀବନରେ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। ଯଦି ଆଜି ତାହାଙ୍କର ବାଣୀ ଶୁଣୁଛନ୍ତି, ପ୍ରଭୁଙ୍କୁ ବିରକ୍ତ କରନ୍ତୁ ନାହିଁ। କାରଣ ଏମାନେ ବିରକ୍ତ, ଏମାନଙ୍କ ବିଷୟ କାହିଁକି ଲେଖାଯାଉଛି? ଏମାନେ ବିରକ୍ତ କଲେ, ଆପଣ ହୃଦୟକୁ କଠିନ କଲେ, ପ୍ରଭୁଙ୍କ କାର୍ଯ୍ୟ ଦେଖିଲେ, ହୃଦୟରେ ଭ୍ରାନ୍ତି ହେଲେ, ବଚସା କଲେ, ବିରୋଧାଚରଣ କଲେ, ଆଉ ପଥ ମଧ୍ୟରେ ମରୁଛନ୍ତି। ମୁଁ ଏଇଥିପାଇଁ ଆପଣ କହୁଛି, ଆପଣ ମଧ୍ୟ ଆପଣଙ୍କ ଜୀବନକୁ ଦେଖନ୍ତୁ। ତାର 3 ପର୍ବ 14 ପଦ ଲେଖାଯାଉଛି, କାରଣ ଆରମ୍ଭରେ ଆମ୍ଭମାନଙ୍କ ଯେଉଁ ବିଶ୍ୱାସ ଥିଲା, ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖୁ, ତାହେଲେ ଖ୍ରୀଷ୍ଟଙ୍କ ସହଭାଗୀ ହୋଇ ରହିବୁ। ଭାବନ୍ତୁ ନାହିଁ ଆପଣ ସବୁବେଳେ ରହିବେ ବୋଲି। ଯଦି ଆପଣଙ୍କ ଯେଉଁ ବିଶ୍ୱାସ ଥିଲା ପ୍ରଭୁଙ୍କ ଠାରେ, ତାକୁ ଯଦି ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖିବେ। ଏମାନେ ଶେଷ ପର୍ଯ୍ୟନ୍ତ ଧରି ରଖିଲେନି, ଏମାନେ ବାଟରେ ଅବାଧ୍ୟ ହେଲେ, ପ୍ରଭୁଙ୍କ ବିରୋଧାଚରଣ କଲେ, ଅବାଟରେ ଗଲେ, ସହଭାଗୀ ହେଲେନି, ପଥରେ ମରିବା ପାଇଁ ପଡ଼ିଲା। ଆପଣଙ୍କ ମୋ ପାଇଁ ଏଇ 14 ପଦ, କାରଣ ଆରମ୍ଭରେ ଆମ୍ଭମାନଙ୍କ ଯେଉଁ ବିଶ୍ୱାସ ଥିଲା, ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖୁ, ତାହେଲେ ଖ୍ରୀଷ୍ଟଙ୍କ ସହଭାଗୀ ରହିବ, ନଚେତ୍ ପଥ ମଧ୍ୟରେ ମରିବାକୁ ପଡ଼ିବ, ବିଶ୍ରାମରେ ପ୍ରବେଶ ନାହିଁ। ପ୍ରାର୍ଥନା କରିବ। ଅନୁଗ୍ରହକାରୀ ପ୍ରଭୁ, ଆମେ ପ୍ରତ୍ୟେକ ପୁଣି ଥରେ ଆତ୍ମସମୀକ୍ଷା କରୁଛୁ, ଜୀବନକୁ ତର୍ଜମା କରୁଛୁ। ପ୍ରଭୁ, ଆମମାନଙ୍କ ଜୀବନରେ ଯଦି କୌଣସି ଅପ୍ରୀତିକର ବିଷୟ ଥାଏ, ଆପଣ ଆମମାନଙ୍କୁ ଯତ୍ନ ନେବା ସତ୍ତ୍ୱେ, ଆପଣ ଆମମାନଙ୍କୁ ଆଶୀର୍ବାଦ କରିବା ସତ୍ତ୍ୱେ, ଆପଣ ଆମମାନଙ୍କ ସକଳ ଭାର ବହନ କରିବା ସତ୍ତ୍ୱେ, ଯଦି ଆମ୍ଭେମାନେ ପ୍ରଭୁ ଅବାଟରେ ଯାଉଛୁ, ପୁଣି ଆପଣଙ୍କୁ ଦୁଃଖ ଦେଲା ଭଳିଆ କିଛି କାର୍ଯ୍ୟ କରୁଛୁ, ଦୟାକରି କ୍ଷମା କର। ପ୍ରତ୍ୟେକ ଆଶୀର୍ବାଦ କର, ଯତ୍ନ ନିଅ। ଆଦର, ମହିମା, ଗୌରବ ଆପଣଙ୍କର। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।